ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବେରବୋଇ ପଞ୍ଚାୟତ ଅଧୀନ ଉଦୟପୁରଠାରେ ବିଜେଡିର ନିର୍ବାଚନୀ ପ୍ରସ୍ତୁତି ବୈଠକ। ବିଜେଡି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କ ବାସଭବନରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡି ବ୍ଲକ ସଭାପତି ବୈରାଗୀ ଜେନା ଅଧ୍ୟକ୍ଷତା କରିଥିଲେ। ୱାର୍ଡ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ ବୈଠକରେ ଆଲୋଚନା ହୋଇଛି। ଏଥିସହିତ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟଧାରା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଓ ଦଳକୁ ବିଜୟୀ କରିବା ନେଇ ଆଲୋଚନା ହୋଇଥିଲା। ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ଡେଲାଙ୍ଗ ପଞ୍ଚାୟତ ସମିତିର ଅଧ୍ୟକ୍ଷା ବାସନ୍ତୀ ସାହୁଙ୍କ ସମେତ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଏବଂ ପଞ୍ଚାୟତର ଅନେକ କର୍ମୀ ଏହି ବୈଠକରେ ଉପସ୍ଥିତ ଥିଲେ।
ଆରଥର ବି ମୁଁ ଟିକେଟ୍ ପାଇଥିଲି। ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ସେ ବାପା, ସେ ଯାହା କହିଲେ ଆମେ ସେୟା କରିପାରୁ। ଟିକେଟ୍ ନ ପାଇଥିଲେ ବି ଖୁସି ଥାନ୍ତି, ଟିକେଟ୍ ପାଇଲେ ବି ଖୁସି। ଯାହା ଅର୍ଡ଼ର, ଆମେ ତ ଯାହା ବାପା ଯାହା ଦେଲେ ମୁଁ ତ ସେୟା କରି ଆସୁଛି ଆଜ୍ଞା। ଆଉ କ'ଣ ପାଇଁ ଏ ବୟସରେ କ'ଣଟା କରିବି ମୁଁ? କେଉଁ ରାସ୍ତା କରିବି, ଘାଟ କରିବି, କେଉଁଟା ନବୀନ କେଉଁଟା ଛାଡ଼ିଛନ୍ତି ମୋ ପାଇଁ? କେଉଁ ସ୍କିମ୍ଟା ଛାଡ଼ିଛନ୍ତି ମୋତେ କହିନ୍ତୁ, ମୁଁ ସେଟା କରିବି। ନବୀନ କିଛି ସ୍କିମ୍ ଛାଡ଼ି ନାହାନ୍ତି ଆଜ୍ଞା, ଆମର ଖାଲି ସେବା।
ଦୁଇଟା ଯାକ ଭୋଟ, MLA vote, ଯାହା ଆପଣମାନେ ଜାଣନ୍ତି, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ବିଶ୍ୱାସ ଭରସା ଦେଖେଇକି ପୁଣି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି ଏବଂ ଏମ୍ପିଙ୍କୁ ଅରୂପ ପଟ୍ଟନାୟକଙ୍କୁ କେମିତି ଭଲ ମାର୍ଜିନରେ ଜିତେଇବୁ, ସେଇ ଦିଗରେ ଆମର ବିଭିନ୍ନ ଦିଗରେ ଆଲୋଚନା ଆଜି ହେଇଛି ଏବଂ ଆଶା ଏବଂ ବିଶ୍ୱାସ ସମସ୍ତଙ୍କର ଆଶୀର୍ବାଦରେ ସହଯୋଗରେ ନିଶ୍ଚିତ ରୂପେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଭଲ ରେଜଲ୍ଟ ହେବ ଏବଂ ଦୁଇ ଜଣଙ୍କ କ୍ୟାଣ୍ଡିଡେଟ୍କୁ, ମୋତେ ଏବଂ ଅରୂପ ସାର୍ଙ୍କୁ ଭଲ ଭୋଟ ମିଳିବ।